ଇଏ ହେଉଛି ଆମ ବାମନା ଶାଳ। ୟାକୁ ପଚରାଉଛି, ଛୁଆଟି କିଛି କହୁନି। ଇଆଡ଼େ ଟିକେ ଦେଖ, ଇଆଡ଼େ ଇଆଡ଼େ। Hello guys, welcome to my vlogs. ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମ ବାମନା ଶାଳରେ। ତ ତାର କିଛି ଆପଣଙ୍କୁ ଭ୍ୟୁ ଦେଖାଉଛି କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା ବାମନା ଶାଳର ଭ୍ୟୁ। ତ ଏଇଠି କିଛି ମୂର୍ତ୍ତି ଅଛି, ସବୁ ପୂଜା ହେଇଛି, ସବୁ କିଛି ପୂଜା କରିକି ରଖା ହେଇଛି। ତ ଏଇ ହେଉଛି ଆମ ବାମନା ଶାଳ, କରଞ୍ଜିଆ ପାଖରେ ଅଛି। ଆପଣମାନେ ଯଦି ଆସିନାହାନ୍ତି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ତ ଏଠି ଦେଖିପାରୁଥିବେ କିଛି ମୂର୍ତ୍ତି ଅଛି। ଏଇଟା ମା ଠାକୁରାଣୀ ବୋଧେ। ଏଇଠି ପୂଜା କରାହେଇଛି, ପୂଜା କରାହେଇକି ସବୁ ଅଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ମହାଦେବଙ୍କ ମୂର୍ତ୍ତିଟେ ବି ଅଛି। ଏଇଠି ଶିବରାତ୍ରିରେ ପୂଜା ବି ହୁଏ, ଏମିତି ଦିନରେ ବି ପୂଜା ହୁଏ। ବର୍ତ୍ତମାନ କିନ୍ତୁ ମନ୍ଦିର ବନ୍ଦ ଅଛି, ଦେଖିପାରୁଥିବେ ତାଲା ପଡ଼ିଛି। ସେଇଠି ପୂଜା ହୁଏ। ସେପଟେ ପାର୍କ ଅଛି, ସେ ପାର୍କ ଆଡ଼କୁ ଯିବା, ଚାଲନ୍ତୁ ବୁଲି ଆସିବା ପାର୍କ ପଟୁ ଟିକେ। ସେଇଠି ପାର୍କ କହିଲେ ସେମିତି ଦୋଳି ଫୋଳି ଖେଳିବା ଜାଗା ଅଛି, ଦୋଳି ଖେଳନ୍ତି, ଏକ୍ସରସାଇଜ କରନ୍ତି, ସେମିତି ଅଛି। ଆଉ ତ ଚାଲନ୍ତୁ ସେପଟେ ଯିବା। ତ ଏପଟେ ଦେଖିପାରୁଥିବେ, ଏଇଟା ସବୁ କାମ ହେବା କଥା, କାମ ହେଇନି, ଅଧାରେ ସବୁ ବନ୍ଦ ହେଇଯାଇଛି। ଏଠି ଏଟା ସବୁ ବନା ହେଇଛି, କଲର୍ ଫଲର୍ ମାରା ହେଇନି। ଉପରୁ ପାଣି ପଡ଼ିବା କଥା, ପାଣି ବି ପଡ଼ୁନି। ପଇସା ଆସିଛି ବୋଧେ, ପଇସା ସବୁ କୁଆଡ଼େ ଗଲା କେଜାଣି, ସେମାନଙ୍କୁ ଜଣା। ଏଠି ଛୁଆ ଗୋଟେ ଦୋଳି ଖେଳୁଛି, ଦେଖିପାରୁଥିବେ। ତା ପାଖକୁ ଟିକେ ଯିବା। ତ ତା ଆଗରୁ ଏଠି ଦେଖିପାରୁଥିବେ ଗୋଟେ ମାଆଙ୍କ ବି ମୂର୍ତ୍ତି ବନା ହେଇଛି। ମାନେ ଏଇଠି ବହୁତ ମୂର୍ତ୍ତି ଅଛି, ଯଦି ଆସିବ ଥରେ ଦେଖିବେ, ବହୁତ ପ୍ରକାର ମୂର୍ତ୍ତି ଅଛି। ତ ଆସିବେ ଥରେ ବୁଲିକି ଯିବେ ନିହାତି। ଯଦି କରଞ୍ଜିଆ ଆଡ଼େ ଆସିଛନ୍ତି ତ ନିହାତି ଆସିକି ଯିବେ ବୁଲିକି ଥରେ ବି। ତ ଜୟ ମା ଦୁର୍ଗା। ଆଉ ଖେଳିବା ପାଇଁ, ଏକ୍ସରସାଇଜ କରିବା ପାଇଁ ବହୁତ ପ୍ରକାର ଏକା ଅଛି ସବୁ। ଏଗାରେ ଏକ୍ସରସାଇଜ କରିପାରିବେ ଆପଣମାନେ। କରଞ୍ଜିଆ ନା ଅଲଗା ଆଡ଼େ? ହେଁ, ୟାକୁ ପଚରାଉଛି, ଛୁଆଟି କିଛି କହୁନି। ଇଆଡ଼େ ଟିକେ ଦେଖ, ଇଆଡ଼େ ଇଆଡ଼େ ହାଇ ଟିକେ କରିଦେ। ପଳେଇ ଦେବୁ ଭଲସେ ଖାଲି। କାହା ସହିତ ଆସିଛୁ, ଏକଲା? ହେଁ, ପାଖ ପିଲା କି? କହୁନୁ କିଛି। ହେଁ, ପାଖ ପିଲା, ଏକି ଆସିଛୁ? ଘର କେଉଁଠି ତୋର? କରଞ୍ଜିଆ ନା କୁଆଡ଼େ? ଓ, ଏଇ ପାଖ ତୁମ ଘର? ହେଁ, ଓ, ଡେଲି ଖେଳିକା ନେଇକି ପଳେଇ ଆସ ନାଇଁ? ପାଖ ପିଲା ସେ ଖେଳିବା ପାଇଁ ଆସିଛି। ତ ଇଏ ହେଲା ଆମ ବାମନା ଶାଳ, ତାର ଭ୍ୟୁ ଦେଖେଇଥିଲି କେମିତି କ'ଣ। ଇଆଡ଼େ ପାର୍କ ଅଛି, ଇଆଡ଼େ ଆସନ୍ତି ଲୋକ, ସନ୍ଧ୍ୟାବେଳେ ଥାନ୍ତି, ଖେଳନ୍ତି, ଆସନ୍ତି। ବର୍ତ୍ତମାନ ନାହାନ୍ତି, ସେପଟେ ଅଛନ୍ତି ଲୋକ, ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଦେଖିପାରୁଥିବେ ସିଆଡ଼େ ଗାଡ଼ି ଅଛି, ଅଛନ୍ତି ସିଆଡ଼େ ଲୋକ। ପରେ ଏଇଠି ଯେଉଁଠି ଖେଳିବା ପାଇଁ ଜାଗା ଅଛି, ଏଇଠି କେହି ନାହାନ୍ତି। ଏଇଠି ଗୋଟେ ଛୁଆଟା ଖେଳୁଛି ପୁରା, ସେ ଲୋକାଲ୍ ପିଲା। ତ ଇଏ ହେଲା ଆମ ବାମନା ଶାଳ, ଦେଖିଥିଲି ଭ୍ୟୁ କେମିତି। ଆଉ ଯଦି ଆପଣଙ୍କ ଜିଏଫ୍କୁ ନେଇକି ଆସିବା ପାଇଁ ଚାହୁଁଛନ୍ତି ତ ବଢ଼ିଆ ଜାଗା ଅଛି, ମୁଁ ଦେଖାଉଛି ସେ ଜାଗାଟା, ସିକ୍ରେଟ୍ ଜାଗା। ଆପଣଙ୍କ ଯଦି ଖାସ୍ ଲୋକ କାହାକୁ ନେଇକିନା ଆସିବେ ବୁଲିବା ପାଇଁ ଯଦି ଆସୁଛନ୍ତି, ତ ଏଇଠିକି ଆସିବେ ଥରେ ନିଶ୍ଚୟ ଭିଜିଟ୍ କରିବେ। ବଢ଼ିଆ ଜାଗା ଅଛି ନେଇକିନା ଆସିବା ପାଇଁ। ଆସିକିନା ଟାଇମ୍ ସ୍ପେଣ୍ଡ କରିବେ, ସେମିତି କିଛି କାଣ୍ଡ କାଣ୍ଡ କିଛି କରିବେନି, ନହେଲେ ଅସୁବିଧା ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୁଞ୍ଚି ମୂଷା ବହୁତ ଅଛନ୍ତି ରେ। ଏଇଟା ଗୋଟେ ଦେଖିପାରୁଥିବେ, ଇଏ ହେଉଛି ଗୁମ୍ଫା ଗୋଟେ। ଏଇଠି ଲିପା ଲେଖା ହେଇଛି, ଦେଖିପାରୁଥିବେ। यहाँ पर बैठोगे तो किधर भी नहीं दिखेगा, उधर तो नहीं दिखेगा, ପଛା ପଟୁ ଦେଖାଯିବ। ତ ଏଇପଟେ ପିଲା ଥାଆନ୍ତି, ସେ ଯେଉଁ ଟିକେ ଟିକେ ଫାଙ୍କା ଅଛି, ଏଇଟା ଯେଉଁ ଟିକେ ଟିକେ ଫାଙ୍କା ଅଛି ଦେଖିପାରୁଥିବେ, ଯେଉଁ ଛେଙ୍କା ଅଛି ସେଇଟା ଟିକେ ଫାଙ୍କା ଅଛି, ସାଙ୍ଗରେ ଭିଡ଼ିଓ ଫିଡ଼ିଓ ବନେଇ ଦିଅନ୍ତି। ତ ସେମିତି କିଛି କାଣ୍ଡ କାରନାମା କରିବେନି, ଆସିକି ଟାଇମ୍ ସ୍ପେଣ୍ଡ କରିବେ, ବସିବେ ଏକାଠି, କଥାବାର୍ତ୍ତା ହେବେ, ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବେ, ପଳେଇବେ। ତ ଏପଟେ ଏମିତି, ଏପଟେ ଇସାଲା। ତ ଏଇଠି ମୁଁ ପାଟିରେ ପଶିଲି, ସେପଟେ ବାଟ ବାହାରିଲି, ଦେଖିପାରୁଥିବେ। ତ ଏଇଟା ଗୋଟେ ଜାଗା, ଏଇଟା କ୍ରୋକୋଡାଇଲ୍ ଗୋଟେ ଦେଖିପାରୁଥିବେ ଏଇଠି। ଏହା ସବୁ କାମ ହେବା କଥା, ଅଟକାରେ ଅଟକେଇ ଦେଇଛି, ପଇସା ସବୁ ମାରି ଦେଇଛନ୍ତି। ଆଉ ନାଲେ ଏଗାର ପାଣି ଉପରୁ ପଡ଼ିବା କଥା, ଏଟା ନାଗିଛି, କଲରିଂ ହେବା କଥା, ସେଇଟା ସବୁ ହେବା କଥା, ବଟ୍ କିଛି କାମ ହେଇନି, ସବୁ ପଇସା ମାରି ଦିଆହେଇଛି, ସେଥିପାଇଁ କାମ ହେଉନି। ଆଉ ଏଇଠି ହେଲା ସାପ, ଏଇଠି ଏଇଠି ଭିତରକୁ ଯାଇପାରିବେ। ସେଇଟା ମୁଁ ଯେମିତି ଆସିଲି ସେଇଠି ଭିତରକୁ ଘୁସିକି, ଏଠି ବି ସେମିତି ଯାଇପାରିବେ। ତ ଏଇ ହେଲା ଆମର ବାମନା ଶାଳ, ଦେଖେଇଦେଲି ତାର ଭିଉ। ମନ୍ଦିର ଅଛି, ତା ସହିତ ପାର୍କ ଅଛି। ବୁଲାବୁଲି କରିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବଢ଼ିଆ ଜାଗାଟି ଅଛି କରଞ୍ଜିଆ ପାଖରେ। ଯଦି କରଞ୍ଜିଆ ଗଭର୍ଣ୍ଣମେଣ୍ଟ ପାର୍କ ଯିବା ଅପେକ୍ଷା ଏଇଠି ଆସିବ, ଏଇଠି ଫ୍ରିରେ। ଗଭର୍ଣ୍ଣମେଣ୍ଟ ପାର୍କରେ 10 ଟଙ୍କା 20 ଟଙ୍କା ନେଉଛି, ସେଇଠି କିଛି ନାହିଁ। ତାଠୁ ବେଟର୍ ଏଇଠି ପଳେଇ ଆସିବେ, ଖୋଲା ପବନ ଖାଇବେ, ଦୋଳି ଖେଳିବେ। ଦେଖିପାରୁଥିବେ କେମିତି ଦୋଳି ଖେଳୁଛନ୍ତି। ବୁଲାବୁଲି କରିକି ଆରାମସେ ଯିବେ, କିଛି ପଇସା କିଛି ଦରକାର ନାହିଁ, ଆରାମସେ ଫ୍ରିରେ। ଗଭର୍ଣ୍ଣମେଣ୍ଟ ପାର୍କଠୁ ଏଇଟା ଆହୁରି ଭଲ। ଗଭର୍ଣ୍ଣମେଣ୍ଟ ପାର୍କ, ଆମ କରଞ୍ଜିଆ ଗଭର୍ଣ୍ଣମେଣ୍ଟ ପାର୍କ ଦେଖିଛନ୍ତି ନା ନାହିଁ କେଜାଣି। ଯଦି ଦେଖିନାହାନ୍ତି, ସେଠି ବି ଯିବା ଗୋଟେ କେବେ, ଦେବା 20 କି 30 ଟଙ୍କା ତାର ଗୋଟେ ଭିଡ଼ିଓ ଗୋଟେ କରିବା ପାଇଁ ଖାଲି ଯିବା କଥା, ନହେଲେ ନାହିଁ। ତ ବାସ୍ ଦେଖେଇଦେଲି ଭାବୁଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ କି ନା। ଯଦି ପସନ୍ଦ ଆସିଥିବ ତ ଏଇଟା ହେଲା ଆମ ବାମନା ଶାଳ। ତ ଆସିବେ ଥରେ ଭିଜିଟ୍ କରିବେ। ଯଦି କିଏ ଆସିଛନ୍ତି ତ କମେଣ୍ଟରେ ମତାମତ ଦେବେ, କିଏ କିଏ ଆସିଛନ୍ତି, କିଏ କିଏ ଆସିନାହାନ୍ତି। ତ ରହିଲି, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।